ରୋମୀୟ ସମାଜରେ ନାରୀ ଓ ପୁରୁଷମାନଙ୍କର ଅବସ୍ଥା। ରୋମୀୟ ସମାଜ ପିତୃକୈନ୍ଦ୍ରିକ ଅଟେ। ପରିବାରକୁ ଫ୍ୟାମିଲିଆ କୁହାଯାଉଥିଲା। ପରିବାର କହିଲେ ଆମେ ଭାରତରେ ଯେମିତି ବୁଝୁ, ତା'ଠାରୁ ରୋମୀୟ ପରିବାର ଅର୍ଥ ବ୍ୟାପକ ଅଟେ। ପରିବାରର ସଦସ୍ୟ ହେଲେ ପିତା, ମାତା, ପୁତ୍ରମାନେ, ଅବିବାହିତ ଝିଅ ବା କନ୍ୟାମାନେ, ପୁତ୍ରବଧୂ, ନାତି ଓ ଅବିବାହିତ ନାତୁଣୀ ଏବଂ ଘରେ କ୍ରୀତଦାସମାନେ। ପିତା ହେଉଛନ୍ତି ଗୃହର ମୁଖ୍ୟ। ପରିବାରର ସେ ହେଲେ ସର୍ବୋଚ୍ଚ କର୍ତ୍ତା। ସେ ଗୃହର ପୂଜକ ହିସାବରେ ଘରର ଦେବାଦେବୀମାନଙ୍କୁ ପୂଜା କରିବା ତାଙ୍କର ଦାୟିତ୍ୱ। ପିତା ହେଉଛନ୍ତି ଏକଛତ୍ରବାଦୀ। ଗୃହର ମୁଖ୍ୟ ହିସାବରେ ପରିବାରର ସମସ୍ତ ନିଷ୍ପତ୍ତି ନେବା ତାଙ୍କର ଆଇନଗତ ଅଧିକାର। ଏହି ଏକଛତ୍ରବାଦୀ ବ୍ୟବସ୍ଥାକୁ ମନୁଷ କୁହାଯାଉଥିଲା। ମନୁଷ କହିଲେ ସ୍ତ୍ରୀମାନେ ସ୍ୱାମୀମାନଙ୍କର ଅଧସ୍ତନ ହୋଇ ରହିବାକୁ ବୁଝାଇଥାଏ। ଗୃହକର୍ତ୍ତା ଭାବରେ ପିଲାମାନଙ୍କର ବିବାହ ଏବଂ ସେମାନଙ୍କର ଆୟ ଉପରେ ସମ୍ପୂର୍ଣ୍ଣ ଆଇନଗତ ଅଧିକାର ରହିଛି। ଯଦି ପୁଅମାନେ ସାବାଳକ ହେବା ପରେ ସ୍ୱତନ୍ତ୍ର ଭାବେ ବସବାସ କରିବାର ଅଛି, ତେବେ ଯେ ପର୍ଯ୍ୟନ୍ତ ସେ ତା'ର ପିତାଙ୍କର ଘରେ ଅଛି, ସେ ତା ପିତାଙ୍କ ନିୟନ୍ତ୍ରଣରେ ରହୁଥିଲା। ପିଲାମାନଙ୍କୁ ଦଣ୍ଡ ଦେବା, ଗୃହରୁ ବହିଷ୍କାର କରିବା ଏବଂ ଭୃତ୍ୟ ଭାବରେ ବିକ୍ରି କରିବାର କ୍ଷମତା ମଧ୍ୟ ତାଙ୍କର ରହିଥିଲା। ସ୍ୱାମୀ ଓ ପୁରୁଷମାନଙ୍କ ତୁଳନାରେ ସ୍ତ୍ରୀ ତଥା ନାରୀମାନଙ୍କ ସ୍ଥାନ ନିମ୍ନ ସ୍ତରର ଅଟେ। ରୋମାନ ଆଇନ ଅନୁସାରେ ସେମାନେ ଏକ ଦୁର୍ବଳ ପ୍ରାଣୀ। ବିବାହ ପରେ ପିତୃଧନରେ ତା'ର କୌଣସି ଅଧିକାର ନାହିଁ। ସ୍ୱାମୀର ଘରେ ତାକୁ ଅଧସ୍ତନ ହୋଇ ରହିବାକୁ ପଡ଼େ। ସ୍ୱାମୀ ଚାହିଁଲେ ତାକୁ କ୍ରୀତଦାସ ଭାବରେ ବିକ୍ରି କରିଦେଇପାରିବ ଏବଂ ଜୀବନରେ ମାରିଦେଇପାରିବ। କିନ୍ତୁ ଗ୍ରୀକ୍ ନାରୀମାନଙ୍କ ଅପେକ୍ଷା ସେମାନଙ୍କ ଅବସ୍ଥା ବହୁତ ଭଲ ଥିଲା। ପିଲାମାନଙ୍କର ଲାଳନ ପାଳନ ତା'ର ମୁଖ୍ୟ ଦାୟିତ୍ୱ ଥିଲା। ଘରର ସମ୍ପତ୍ତିରେ ପୁଅମାନଙ୍କ ଭଳି ତା'ର ସମାନ ଭାଗ ରହୁଥିଲା। ଘରୁ ବାହାରକୁ ଯିବାବେଳେ ତାକୁ ତା'ର ସ୍ୱାମୀର ଅନୁମତି ନେବାକୁ ପଡ଼ୁଥିଲା ଏବଂ ତା ସାଙ୍ଗରେ ଜଣେ ଅଙ୍ଗରକ୍ଷକ ଯାଉଥିଲେ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଶେଷ ବେଳକୁ ନାରୀମାନଙ୍କ ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିଲା। ଯେହେତୁ ପ୍ରଥମ ପିଉନିକ୍ ଯୁଦ୍ଧ 264ରୁ 241 ବିସି ଏବଂ ଦ୍ୱିତୀୟ ପିଉନିକ୍ ଯୁଦ୍ଧ 218ରୁ 201 ବିସି ଅନେକ ରୋମାନ ସୈନ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ପରିବାରକୁ ସମ୍ଭାଳିବାର ଦାୟିତ୍ୱ ସ୍ତ୍ରୀମାନଙ୍କ ହାତକୁ ଆସିଲା। ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତା ଆସିଲା ଏବଂ ନାରୀମାନଙ୍କ ସ୍ୱାଧୀନତା ବୃଦ୍ଧି ପାଇଲା। କିନ୍ତୁ ଏହି ସ୍ୱାଧୀନତା ଯୋଗୁଁ ବିଭିନ୍ନ ପ୍ରକାର ନୈତିକ ଅଧୋପତନ ଆସିଲା। ନାରୀମାନେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ହେଲେ। ତେବେ ପୁରୁଷ ନାରୀ ବିଭେଦତା ରୋମୀୟ ସମାଜର ଏକ ବିଶେଷତ୍ୱ ଅଟେ। ବୃତ୍ତିଗତ ସୈନ୍ୟବାହିନୀ ଓ ଯୁଦ୍ଧ ଅଧିପତି। ରୋମ ସାଧାରଣତନ୍ତ୍ରର ଶେଷ 100 ବର୍ଷରେ ଅନେକ ପରିବର୍ତ୍ତନ ଦେଖାଦେଇଥିଲା। ସବୁଠାରୁ ବଡ଼ ପରିବର୍ତ୍ତନ ଥିଲା ଏକକ ସେନାପତିମାନଙ୍କ ଉଦ୍ୟମରେ ବୃତ୍ତିଗତ ସୈନ୍ୟବାହିନୀ ଗଠନ। ଏହି ସୈନ୍ୟମାନେ ଦେଶ ଅପେକ୍ଷା ସେମାନଙ୍କ ସେନାଧ୍ୟକ୍ଷଙ୍କ ପ୍ରତି ବେଶୀ ଅନୁରକ୍ତ ଥିଲେ। ନିଜର କ୍ଷମତା ଓ ସମ୍ବଳ ବୃଦ୍ଧି ପାଇଁ ସେନାଧ୍ୟକ୍ଷମାନେ ଯୁଦ୍ଧ ଅଭିଯାନ ଚଳାଉଥିଲେ। କ୍ରମେ ନିଜ ନିଜର ପ୍ରଭାବ ଓ ଶକ୍ତି ବୃଦ୍ଧି ପାଇଁ ସେନାଧ୍ୟକ୍ଷମାନେ ପରସ୍ପର ମଧ୍ୟରେ ତଥା ସିନେଟ୍ ସହିତ କଳହରେ ବ୍ୟସ୍ତ ରହିଲେ। ରୋମରେ ସୈନ୍ୟବାହିନୀର ମୁଖ୍ୟ ଆଧାର ଥିଲେ କ୍ଷୁଦ୍ର ଜମି ମାଲିକାନା ଥିବା କୃଷକ। କୃଷକ ରୂପୀ ସୈନିକମାନେ ଯୁଦ୍ଧ ପାଇଁ ନିଜର ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରି ରଖୁଥିଲେ। ଆସିଦୁଇ ବା କ୍ଷୁଦ୍ର କୃଷକମାନଙ୍କୁ ଜମି ପୁନର୍ବଣ୍ଟନ ପାଇଁ ବିରୋଧ ହେବାରୁ ସୈନ୍ୟବାହିନୀ ପାଇଁ ସୈନ୍ୟ ସଂଗ୍ରହରେ ମଧ୍ୟ ବାଧା ଉପୁଜିଲା। ଭୂମିହୀନ ନାଗରିକମାନେ ସେମାନଙ୍କର ନିଜ ସମ୍ବଳ ବ୍ୟୟ କରି ସୈନ୍ୟ ସେବା ପ୍ରଦାନ କରିବା ସମ୍ଭବ ହେଲା ନାହିଁ। ପୂର୍ବରୁ ରୋମ ଅଧିକୃତ ଅଞ୍ଚଳରୁ ଅର୍ଥ ସଂଗ୍ରହ କରି ଖର୍ଚ୍ଚ ଭରଣା କରାଯାଉଥିଲା। ଅଶ୍ୱାରୋହୀ ସେନାର କିଛି ଖର୍ଚ୍ଚ ରାଷ୍ଟ୍ର ବହନ କରୁଥିଲା। ପ୍ରଥମ ଥର ପାଇଁ ଖ୍ରୀଷ୍ଟପୂର୍ବ 100ରେ ବହୁବାର କନସଲ ପଦବୀରେ ଅବସ୍ଥାପିତ ତଥା ଜଣେ ବିଶିଷ୍ଟ ରାଜନୀତିଜ୍ଞ ଓ ସାମରିକ ନେତା ମରିୟସ୍ ସୈନ୍ୟବାହିନୀରେ ପରିବର୍ତ୍ତନ ଆଣିଲେ ଓ ପ୍ରଥମ କରି ସୈନ୍ୟମାନଙ୍କୁ ପ୍ରତ୍ୟକ୍ଷ ବେତନ ପ୍ରଦାନ କରାଗଲା। ସମ୍ଭ୍ରାନ୍ତ ବଂଶୀୟ ସାମରିକ ଅଧିକାରୀମାନଙ୍କ ଦ୍ୱାରା ପରିଚାଳିତ ବୃତ୍ତିଗତ ସୈନ୍ୟବାହିନୀ ରୋମର ରାଜନୈତିକ ବିଶୃଙ୍ଖଳାକୁ ଭିନ୍ନ ରୂପ ଦେଲା। ନିଜ ଅଧୀନରେ ଥିବା ସୁଦକ୍ଷ ସେନାବାହିନୀ ଦ୍ୱାରା ସାମରିକ ଅଧିପତିମାନେ ରୋମକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲେ। ଖ୍ରୀଷ୍ଟପୂର୍ବ 100ରୁ 27 ମଧ୍ୟରେ କେତେଜଣ ଦକ୍ଷ ସେନାଧ୍ୟକ୍ଷ ରୋମକୁ ନିଜ ହାତ ମୁଠାରେ ରଖିବାକୁ ଉଦ୍ୟମ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମରିୟସ୍, ସଲ୍ଲା, କ୍ରେସସ୍, ପମ୍ପେ, ଜୁଲିୟସ୍ ସିଜର, ମାର୍କ ଆଣ୍ଟୋନି ଏବଂ ଅଗଷ୍ଟସ୍ ସିଜର। ସମାଜରେ ଅସନ୍ତୁଷ୍ଟମାନଙ୍କୁ ଦମନପୂର୍ବକ ସମ୍ଭ୍ରାନ୍ତମାନଙ୍କର ଇଚ୍ଛା ପୂରଣ କରିବାରେ ସୈନ୍ୟବାହିନୀ ମୁଖ୍ୟ ଭୂମିକା ଗ୍ରହଣ କଲା। ରୋମ ରାଜନୀତିରେ ସୈନ୍ୟବାହିନୀର ହସ୍ତକ୍ଷେପ ଭଲ ଭାବରେ ଅନୁଭୂତ ହେଲା। ରୋମ ସାଧାରଣତନ୍ତ୍ରର ଶେଷ ଆଡ଼କୁ ସାମାଜିକ ଓ ରାଜନୈତିକ ଅଗ୍ରଗତି ସଙ୍ଗେ ସଙ୍ଗେ ପଶ୍ଚିମ ଏସିଆରେ କେତେଗୁଡ଼ିଏ ବଡ଼ ସାମରିକ ଅଭିଯାନ ଆରମ୍ଭ ହୋଇଯାଇଥିଲା। ଭୂମଧ୍ୟସାଗରୀୟ ଅଞ୍ଚଳ, ପଶ୍ଚିମ ଏସିଆ ଏବଂ ଗ୍ରୀକ୍ ରାଜ୍ୟଗୁଡ଼ିକ ଉପରେ ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ ରୋମ ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବା ଆରମ୍ଭ କଲା। ଗ୍ରୀକ୍ ରାଜ୍ୟଗୁଡ଼ିକୁ ବାଧ୍ୟ କରାଗଲା ରୋମର ବଶ୍ୟତା ସ୍ୱୀକାର କରିବା ପାଇଁ। ନିଜର ସ୍ଥିତିକୁ ଅଧିକ ସୁଦୃଢ଼ ତଥା ଶତ୍ରୁ ଆକ୍ରମଣର ଦୃଢ଼ ଜବାବ ଦେବା ପାଇଁ ରୋମୀୟମାନଙ୍କୁ ଏକ ବିଶାଳ ସୈନ୍ୟବାହିନୀକୁ ପ୍ରତିପାଳନ କରିବାକୁ ପଡ଼ୁଥିଲା। ଏହି ବିଶାଳ ସୈନ୍ୟବାହିନୀକୁ ନେତୃତ୍ୱ ଦେବା ପାଇଁ ଉଭୟ ରାଜନୈତିକ ଓ ସାମରିକ ନେତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଲା। ରୋମର ପୂର୍ବ ଭାଗରେ ଅଭିଯାନର ନେତୃତ୍ୱ ନେବା ପାଇଁ ମରିୟସଙ୍କୁ ସୁଯୋଗ ଦିଆଗଲା, କିନ୍ତୁ ରକ୍ଷଣଶୀଳ ପାଟ୍ରିସିଆନମାନଙ୍କ ନେତୃତ୍ୱ ନେଉଥିବା ସଲ୍ଲା ଏହାକୁ ବିରୋଧ କଲେ। ସଲ୍ଲା ପୂର୍ବ ଭାଗରେ ସୈନ୍ୟମାନଙ୍କ ନେତୃତ୍ୱ ନେଉଥିବାରୁ ମରିୟସଙ୍କୁ ହସ୍ତାନ୍ତର କରିବାକୁ ରାଜି ହେଲେ ନାହିଁ। ସେ ସୈନ୍ୟବାହିନୀ ଧରି ରୋମ ଆଡ଼କୁ ମାଡ଼ି ଚାଲିଲେ ଜୋର ଜବରଦସ୍ତି କ୍ଷମତା କରଗତ କରିବା ପାଇଁ, ଯାହାଫଳରେ ସଲ୍ଲାଙ୍କ ସପକ୍ଷବାଦୀ ଓ ମରିୟସଙ୍କ ମଧ୍ୟରେ ଏକ ଗୃହଯୁଦ୍ଧ ଆରମ୍ଭ ହୋଇଗଲା। ଖ୍ରୀଷ୍ଟପୂର୍ବ 88ରୁ 22 ମଧ୍ୟରେ ଚାଲିଥିବା ଗୃହଯୁଦ୍ଧରେ ସଲ୍ଲା ବିଶେଷ ଶକ୍ତିଶାଳୀ ହୋଇଉଠିଲେ। ଖ୍ରୀଷ୍ଟପୂର୍ବ 86ରେ ମରିୟସଙ୍କ ମୃତ୍ୟୁ ହେବାରୁ ସଲ୍ଲାଙ୍କ କାର୍ଯ୍ୟ ଆହୁରି ସହଜ ହୋଇଗଲା। ଆନାଟୋଲିଆ ଏବଂ ଗ୍ରୀସରେ ସଫଳତାର ସହ ଯୁଦ୍ଧାଭିଯାନ କରି ସଲ୍ଲା ସେସବୁ ଅଞ୍ଚଳରେ ରୋମୀୟ ଅଧିକାରକୁ ପ୍ରତିହତ କରିଥିଲେ, ଯାହାଫଳରେ ସୈନ୍ୟବାହିନୀ ଉପରେ ସଲ୍ଲାଙ୍କ ସମ୍ମାନ ଓ ପ୍ରଭାବ ବଢ଼ିବାକୁ ଲାଗିଲା। ରୋମ ସାମ୍ରାଜ୍ୟର ଏକାଧିପତି ଶାସନ ହେବା ପାଇଁ ସେ ନିଜର ଶକ୍ତି ପ୍ରୟୋଗ କରିବାକୁ ଲାଗିଲେ। ସଲ୍ଲା ଖ୍ରୀଷ୍ଟପୂର୍ବ 82ରେ ରୋମକୁ ଫେରିଲେ ଏବଂ ଅତି ନିର୍ମମ ଭାବେ ନିଜ ଶତ୍ରୁମାନଙ୍କୁ ଦମନ କଲେ। ଖ୍ରୀଷ୍ଟପୂର୍ବ 81ରେ ସେ ରୋମର ଡିକ୍ଟେଟର ରୂପେ ନିଯୁକ୍ତି ପାଇଲେ। ସର୍ବାଧିକ 6 ମାସ ପାଇଁ ଡିକ୍ଟେଟର ନିଯୁକ୍ତି ବ୍ୟବସ୍ଥା ଥିଲେ ମଧ୍ୟ ସଲ୍ଲା ନିଜ ସୁବିଧା ପାଇଁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼େଇ ଚାଲିଲେ। ନିଜର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ଖ୍ରୀଷ୍ଟପୂର୍ବ 79ରେ ସଲ୍ଲା ନିଜ ପଦବୀରୁ ଅବସର ନେଲେ ଏବଂ ତା ପରବର୍ଷ ମୃତ୍ୟୁବରଣ କଲେ। ସଲ୍ଲାଙ୍କ ଅବସର ପରେ ରୋମ ସାଧାରଣତନ୍ତ୍ର ପାଇଁ ଏକ ସନ୍ଧିକ୍ଷଣ ସମୟ ଥିଲା। ଏହାପରେ ରୋମ ଶାସନ ଉପରେ ଶକ୍ତିଶାଳୀ ସାମରିକ କମାଣ୍ଡର ବା ୱାର ଲର୍ଡ଼ମାନଙ୍କ ନିୟନ୍ତ୍ରଣ ଆରମ୍ଭ ହୋଇଗଲା। ୱାର ଲର୍ଡ଼ ବା ଯୁଦ୍ଧପତିମାନଙ୍କ ମଧ୍ୟରେ ଲଢ଼େଇ ରୋମ ସାଧାରଣତନ୍ତ୍ରକୁ ଧ୍ୱଂସ ଆଡ଼କୁ ଦ୍ରୁତ ଧାବିତ କଲା। ଚାରି ୱାର ଲର୍ଡ଼ ଲୁକୁଲସ୍, କ୍ରେସସ୍, ପମ୍ପେ ଏବଂ ଜୁଲିୟସ୍ ସିଜର ରୋମର ରାଜନୀତିକୁ ଆନ୍ଦୋଳିତ କଲେ। ପ୍ରତ୍ୟେକ ରୋମର ଶାସନ କ୍ଷେତ୍ରରେ ଆଧିପତ୍ୟ ବିସ୍ତାର ପାଇଁ ରାଜନୈତିକ ଓ ସାମରିକ ଶକ୍ତିକୁ ପ୍ରୟୋଗ କଲେ। ରୋମ ସାଧାରଣତନ୍ତ୍ରର ଶେଷ ସମୟ ଆସି ଉପସ୍ଥିତ ହେଲା। ଖ୍ରୀଷ୍ଟପୂର୍ବ 67ରେ ଲୁସିକସ୍ ସରକାରୀ ଜୀବନରୁ ଅବସର ନେବାରୁ କ୍ରେସସ୍, ପମ୍ପେ ଓ ଜୁଲିୟସ୍ ସିଜରଙ୍କ ମଧ୍ୟରେ କ୍ଷମତା କନ୍ଦଳ ଲାଗି ରହିଲା। ପରବର୍ତ୍ତୀ ସମୟରେ ଜୁଲିୟସ୍ ସିଜର ନିଜର ବୁଦ୍ଧି, ବିଦ୍ୟା ଓ କୌଶଳ ଦ୍ୱାରା ସମଗ୍ର ରୋମକୁ ନିଜ ହାତ ମୁଠାରେ ରଖି ରୋମର ଏକଛତ୍ରବାଦୀ ଶାସକ ବା ସ୍ୱୈରଶାସକ ହେବାର ଗୌରବ ଲାଭ କରିଥିଲେ।